ନଷ୍ଟ କରାଗଲା ବିପୁଳ ପରିମାଣର ନକଲି ଡାଲି। ମାଟିରେ ମିଶାଗଲା 100 ବସ୍ତା ଖେସାରୀ ଡାଲି। ଏହାର ମୂଲ୍ୟ 5ରୁ 7 ଲକ୍ଷ ଟଙ୍କା ହେବ। ଅଦାଲତଙ୍କ ଅନୁମତି ପରେ ନକଲି ଡାଲି ସହିତ ଜର୍ଦା ଏବଂ ପାନ ମସଲାକୁ ମଧ୍ୟ ମାଟିରେ ପୋତିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ସମୟରେ କଟକ ମାଲଗୋଦାମ ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରି ଏହାକୁ ଜବତ କରିଥିଲେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ନକଲି ସାମଗ୍ରୀକୁ ଜଗତପୁର ଇଡ୍କୋ ପଡ଼ିଆରେ ପୋତି ଦିଆଯାଇଛି। ବାଦାମବାଡ଼ି ଅଞ୍ଚଳରୁ ଜବତ ହୋଇଥିବା 2 ଲକ୍ଷ ଟଙ୍କାର ନକଲି ଜର୍ଦା ଏବଂ ଜଗତପୁର ଅଞ୍ଚଳରୁ ଜବତ ହୋଇଥିବା ନକଲି ପାନ ମସଲାକୁ ମଧ୍ୟ ନଷ୍ଟ କରାଯାଇଛି। ନକଲି ସାମଗ୍ରୀ ପ୍ରସ୍ତୁତକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆଡଲ୍ଟରେଟେଡ୍ ଡାଲି ଥିଲା, ଖେସାରୀ ଡାଲି, ମାଲଗୋଦାମରୁ ଆମେ ସିଜ୍ କରିଥିଲୁ 100 ବସ୍ତା, ସେଟାକୁ ଆଜି ଆମେ ଏଠିକି ଡମ୍ପିଂ କରାହେଉଛି। ଆରାଉଣ୍ଡ ଏଇଟା 5ରୁ 7 ଲକ୍ଷ ଟଙ୍କା ଭିତରେ ଏଷ୍ଟିମେଟ୍ ହେବ। ଜର୍ଦା ସେଇ ଲକ୍ଷେ 2 ଲକ୍ଷ ଟଙ୍କା ଭିତରେ ଜର୍ଦା ହେବ, ଯେଉଁଟାକି ବାଦାମବାଡ଼ି ଥାନା ଅଣ୍ଡରରେ ଆମେ ସିଜ୍ କରିଥିଲୁ, ସେଟା ମଧ୍ୟ ଆଜି ନଷ୍ଟ କରାହେବ।